ତେଣୁ ଆପଣ ସରକାର ବିରୁଦ୍ଧରେ ସ୍ୱର ପ୍ରତିବାଦ ଉତ୍ତୋଳନ କରିପାରିବେ ନାହିଁ। ଆପଣଙ୍କୁ ଦରକାର ପଡ଼ିଲେ ସନ୍ତ୍ରାସବାଦୀ କୁହାଯାଇପାରିବ, ଆପଣଙ୍କୁ ଦରକାର ପଡ଼ିଲେ ଦେଶ ବିରୋଧୀ କୁହାଯାଇପାରିବ।
1 ଜୁଲାଇ ମାନେ ଆଜିଠାରୁ ନୂତନ ଅପରାଧିକ ଆଇନ ଲାଗୁ କରିବା ଯେଉଁ ପ୍ରକ୍ରିୟାକୁ ସ୍ଥଗିତ ରଖିବା ପାଇଁ ଦେଶବ୍ୟାପୀ ଆନ୍ଦୋଳନ କରିଛି ସିପିଆଇ। ଆପଣ ଦେଖୁଥିବେ କିଭଳି ଚିତ୍ର ଦେଖାଉଛି, ମୋ ସହଯୋଗୀ କହିବି, ସେ ଆପଣଙ୍କୁ ଦେଖେଇବେ। ଏଠି ଜୋରଦାର ତାଙ୍କର ଏଇ ପ୍ରୋଟେଷ୍ଟକୁ ବନ୍ଦ କରିବା ଦାବିରେ ଜୋରଦାର ଚାଲିଛି। 1 ଜୁଲାଇ ନୂତନ ଅପରାଧିକ ଆଇନ କାର୍ଯ୍ୟକାରୀ କରିବା ପ୍ରକ୍ରିୟାକୁ ସ୍ଥଗିତ ରଖିବା ଓ ପାର୍ଲାମେଣ୍ଟ ସମେତ ଦେଶବ୍ୟାପୀ ବିତର୍କ ଦାବିରେ ଦେଶବ୍ୟାପୀ ପ୍ରତିବାଦ ଦିବସ କରୁଛନ୍ତି। ପ୍ରୋଟେଷ୍ଟ ଡେ ଜୁଲାଇ 1ରୁ। ଆମ ସହିତ ଅଛନ୍ତି ସିପିଆଇର ଜଣେ କର୍ମୀ, ତାଙ୍କୁ ପଚାରିବା। ସିପିଆଇ ଏମ୍ଏଲ୍ର ଜଣେ କର୍ମୀ, ତାଙ୍କଠୁ ପଚାରି ବୁଝିବା। ଆଜ୍ଞା, ଆପଣଙ୍କ ପରିଚୟଟା?
ହଁ, ମୁଁ ସିପିଆଇଏମ୍ ଲିବରେସନ୍ ଓଡ଼ିଶା ରାଜ୍ୟ କମିଟି ସମ୍ପାଦକ। ଆଜି ସିପିଆଇଏମ୍ ଲିବରେସନ୍ ତରଫରୁ କେବଳ ଭୁବନେଶ୍ୱର ନୁହେଁ, ସମଗ୍ର ଭାରତବର୍ଷରେ ଯେଉଁ ଭାରତୀୟ ଦଣ୍ଡବିଧି ଆଇନ ସରକାର ଆଜିଠୁ ଲାଗୁ କରୁଛନ୍ତି ନୂଆ, ତାକୁ ଆମେ ବିରୋଧ କରୁଛୁ। ସରକାର କହୁଛନ୍ତି ଗୋଟାଏ କଥା, କରୁଛନ୍ତି ଗୋଟାଏ କଥା। ସେ କହୁଛନ୍ତି ଇଂରେଜ ଗଲେ, ଇଂରେଜଙ୍କ ବଳରେ ଆଇନ ଯାଉ। ତାଠୁ ଆଇନଟା ଲୋକଙ୍କ ସପକ୍ଷରେ ହେବ ନା ଇଂରେଜ ଶାସନଠୁ ଆହୁରି କଠୋର ଆଇନ ହେବ? ଇଏ ଆଇନଟା ହେଉଛି ଇଂରେଜ ଅମଳରେ ଯେଉଁ ଆଇନ ଥିଲା ତାଠୁ ଆହୁରି କଠୋର ଆଇନ। ଆପଣ ବୁଝିବେ, ବର୍ତ୍ତମାନ 15 ଦିନ ପୋଲିସ କଷ୍ଟଡି ରହିପାରିବା କଥା ଥିଲା। ଇଏ ଆଇନ ଆଜି ଲାଗୁ ହେଲା, 60 ଦିନ 90 ଦିନ ପୋଲିସ କଷ୍ଟଡି ଆପଣ ରହିବେ। ଆପଣ ଏଇ ଯେଉଁ ଆନ୍ଦୋଳନ ଆମେ କରୁଛୁ, ବିକ୍ଷୋଭ କରୁଛୁ, ଆମେ ସେଇ ଆଇନ ଫଳରେ ଆଇନ ବିକ୍ଷୋଭ ଆନ୍ଦୋଳନ କରିପାରିବୁ। ତା ଅର୍ଥ ଗଣତାନ୍ତ୍ରିକ ବ୍ୟବସ୍ଥା, କହିବାର ଅଧିକାର, ସମସ୍ତଙ୍କୁ ନିଜ ଲୋକଙ୍କୁ ଏକାଠି କରିବାର ଅଧିକାର, ସରକାର ବିରୁଦ୍ଧରେ ନିଜ କଥା କହିବାର ଅଧିକାର, ଇଏ ପୁରାପୁରି ଚାଲିଗଲା। ଆପଣଙ୍କୁ ଆରେଷ୍ଟ କଲାବେଳେ ଆଗରୁ ଡାକି ଡାକି ନେଉଥିଲେ, ଏବେ ଆପଣଙ୍କ ନାଁରେ ଯଦି ଦଫା ସେମାନେ ଲଗେଇଦେଲେ, ଦଫା ପ୍ରମାଣ ହେବ ନାହିଁ ଅଲଗା କଥା, ଆପଣଙ୍କ ଅଣ୍ଟାରେ ଦଉଡ଼ି, ହାତରେ କଡ଼ି ପକେଇକିରି ରାସ୍ତାରେ ଚଲେଇ ଚଲେଇ ନେବେ, ଥାନାରେ ରଖିକି ନିର୍ଯାତନା ଦେବେ, ଦଣ୍ଡ ଦେବେ। ଆପଣଙ୍କ ଫଟୋ, ଆପଣଙ୍କ ବାପା ନାଁ, ଆପଣଙ୍କ ନାଁ, ଆପଣଙ୍କ ଆଡ୍ରେସ୍ ସବୁ ଥାନାରେ, ସେଇ ଥାନା ନୁହଁ, ସବୁ ଥାନାରେ ଲଗେଇବେ। ୟା ଦ୍ୱାରା ନାଗରିକ ସମ୍ମାନଟା ବଢ଼ିବ ନା ସମ୍ମାନଟା କ୍ଷୁଣ୍ଣ ହେବ? ଗଣତାନ୍ତ୍ରିକ ଅଧିକାର ବଢ଼ିବ, କହିବାର ସ୍ୱାଧୀନତା ବଢ଼ିବ ନା କ୍ଷୁଣ୍ଣ ହେବ? ଏଇ କଥାଟା ମୋଦି ସରକାର କିନ୍ତୁ ଭାରି ଚାଲାକ। ତାଙ୍କର କହିବାର କଥା ଗୋଟେ, ଲୋକଙ୍କ ପାଇଁ ଆଣିଛୁ, ଆଉ ଲୋକଙ୍କ ପାଇଁ ଆଣିଛ, ଲୋକଙ୍କର ତ ଗଣତାନ୍ତ୍ରିକ ଅଧିକାର ତ କ୍ଷୁଣ୍ଣ କରୁଛ। ତାହେଲେ ଏଇ ଆଇନଟା ଯେତେବେଳେ ପାସ୍ କଲେ, ସେମାନେ କହନ୍ତି ଆଇନଟା ପାସ୍ ହେଇଯାଇଛି, ଆମେ ଲାଗୁ କରିବୁ। ଯେତେବେଳେ ପାସ୍ କଲ, ସେତେବେଳେ ଓମ୍ ବିର୍ଲା ସେତେବେଳେ ତତ୍କାଳୀନ ଥିଲେ ସ୍ପିକର, ସେ ବିରୋଧୀ ଲୋକଙ୍କୁ ଧକ୍କା ମାରିକିରି କାଢ଼ିଦେଲେ, କାଢ଼ିକିରି ଏକତରଫା କଲେ। ଆଜି ମୋଦିଙ୍କର ଅବସ୍ଥା ପାର୍ଲାମେଣ୍ଟରେ ବହୁତ କ୍ଷୁଣ୍ଣ। ମୋଦି ଗତ ଥର 303 ଜିତିଥିଲେ, ଏଥର ତାଙ୍କର ଏହି କାର୍ଯ୍ୟ ଯୋଗେ ଭାରତବର୍ଷର 63ଟା ଏମ୍ପି କମିଗଲା, ମାତ୍ର 240। ସେମାନେ ଜେଡିୟୁ ଆଉ ଚନ୍ଦ୍ରବାବୁ ନାଇଡୁ ଉପରେ, ଟିଡିପି ଉପରେ ନିର୍ଭର କରି ସରକାର କରିଛନ୍ତି। ତେଣୁ ୟାକୁ ପୁନର୍ବିଚାର କରାଯାଉ, ସମଗ୍ର ଭାରତବର୍ଷରେ ତର୍ଜମା କରାଯାଉ, ପାର୍ଲାମେଣ୍ଟରେ ବିଧାନସଭାରେ ଆଲୋଚନା କରୁ, ରାଜନୈତିକ ଆଲୋଚନା କରାଯାଉ। ତମେ ଲୋକଙ୍କ ପାଇଁ ଆଇନ କରିବ ନା ଲୋକ ଆଇନ ପାଇଁ ତିଆରି ହେଇଛନ୍ତି? ଏ ଲୋକଙ୍କ ପାଇଁ ଆଇନ କରିବା ଦରକାର। ସମସ୍ୟା ଅନେକ ଆସୁଛି, ଲୋକେ ପ୍ରତିବାଦ କରିବେ, ଏକାଠି ହେବେ। କିନ୍ତୁ ଏଥିରୁ ଆଶ୍ଚର୍ଯ୍ୟଜନକ ଧର୍ମୀୟ ଯେଉଁ ଲିଞ୍ଚିଂ କରିବା କଥାଟା ସେଥିରୁ ବାଦ କରାଯାଏ। ତାମାନେ ଧର୍ମୀୟ ଆଧାରରେ ଲୋକ ଏକାଠି ହେଇ ଅନ୍ୟାୟ କଲେ ଇଏ ଆଇନ ପରିସର ହେବନି। ଆଉ ଆପଣ ଦେଖିବେ, ଦଣ୍ଡ ପାଇଲେ ତଳ କୋର୍ଟରେ ଦଣ୍ଡ ପାଇଲେ ଉପର କୋର୍ଟକୁ ଯିବେ, ଏଥର ଦଣ୍ଡ ପାଇଲେ ଉପର କୋର୍ଟକୁ ଯାଇପାରିବେନି। ଆପଣ କୌଣସି ଇଏ ଲଢ଼େଇ କରିପାରିବେନି, ନିର୍ବାଚନରେ ପ୍ରତିଦ୍ୱନ୍ଦିତା କରିପାରିବେ। ଇଏ କ'ଣ? ଇଏ ହେଉଛି ଗୋଟେ ଏକଛତ୍ରବାଦୀ ଶାସକର ଏକଛତ୍ରବାଦୀ କାର୍ଯ୍ୟ। ଆକୁ ଆମେ ବିରୋଧ କରୁଛୁ। ଆମେ କହୁଛୁ ଆକୁ ବନ୍ଦ କର। ବ୍ୟାପକ ଆଲୋଚନା, ସମାଲୋଚନା, ୟା ପରେ ତର୍ଜମା ହେଲା ପରେ ବିଚାର କରାଯିବ ଲାଗୁ କରାଯିବ କି ନାହିଁ, ଏଇ କଥା।
ଯଦି ଏଥିରେ ଏଇ ଆଇନକୁ ପ୍ରଣୟନ କରିବାର ସ୍ଥଗିତ ଯେଉଁ ରଖିବା ପାଇଁ ଆପଣ ଦାବି କରିଛନ୍ତି, ଯଦି ନ ହୁଏ ତେବେ ଆପଣ କ'ଣ କରିବେ?
ଆନ୍ଦୋଳନ କରିବ। ଆନ୍ଦୋଳନ କଲେ ସେମାନେ ତାଙ୍କ ଆଇନ ଅନୁସାରେ ସେମାନେ କରିଛନ୍ତି ତ କେହି ଆନ୍ଦୋଳନ କରିପାରିବେ ନାହିଁ। ତେଣୁ ସେମାନେ, ମୋର ମନେ ହେଉଛି, ଭାରତବର୍ଷର ଲୋକେ ଦେଶକୁ ସ୍ୱାଧୀନ କରିଛନ୍ତି। ଭାରତବର୍ଷର ଲୋକେ ତାଙ୍କର ସ୍ୱାଧୀନତାକୁ ରକ୍ଷା କରିବେ, ତାଙ୍କର ଅଧିକାରକୁ ରକ୍ଷା କରିବେ। ତେଣୁ ନହେଲେ ଆନ୍ଦୋଳନ ସାରା ଭାରତବର୍ଷରେ ଫାଟି ପଡ଼ିବ, ସରକାରକୁ ବାଧ୍ୟ କରିବ ବନ୍ଦ କରିବା ପାଇଁ। ଆଉ ବାଟ କ'ଣ ଅଛି? ଆଉ କ'ଣ କେସ୍ କରିବ? କେସ୍ କରିବାର କିଛି ହେବନି। ଲୋକେ ଠିକ୍ କରିବେ କେଉଁ ଆଇନ ତାଙ୍କ ପାଇଁ ଲାଗୁ ହେବ।
ଅପରାଧିକ ଆଇନରେ ଯେଉଁ ପ୍ରକ୍ରିୟା ଯେଉଁ ରହିଛି, ଯେଉଁ କାର୍ଯ୍ୟକାରୀ କରିବା ଯେଉଁ ଆପଣ କହୁଛନ୍ତି ସ୍ଥଗିତ ରଖିବା ପାଇଁ, ଅପରାଧୀ ଡରିବା କଥା, ଆପଣ କାହିଁକି ଏମିତି
ନା ନାଇଁ, ଅପରାଧୀ ନାଁରେ ରାଜଦ୍ରୋହ ଅପରାଧ ଆମ ନାଁରେ, ଦେଶଦ୍ରୋହ ଅପରାଧ ଆମ ନାଁରେ ଲଗେଇବେ। ଆମେ ପୁରା ଆନ୍ଦୋଳନକାରୀ, ତେଣୁ ଆମକୁ ସେମାନେ କହୁଛନ୍ତି ଅପରାଧୀ। ସେ ଆଇନଟା ଆମକୁ କେମିତି ଛନ୍ଦିବେ ସେଥିପାଇଁ ବ୍ୟବସ୍ଥା କରାହେଇଛି। ଅପରାଧୀଙ୍କ ନାଁ ଆକ୍ଚୁଆଲି ଛନ୍ଦିବେ ଆନ୍ଦୋଳନକାରୀକୁ। ଆନ୍ଦୋଳନକାରୀ କିଏ? ସେ ଗରିବ ଲୋକଟିଏ, ଛୋଟିଆ କର୍ମଚାରୀଟିଏ, ଛୋଟିଆ ଛୋଟିଆ ଶ୍ରମିକଟିଏ, କୃଷକଟିଏ, କୃଷକ ତାର ଆନ୍ଦୋଳନ କରିବ, ତା ଜମି ଜମା ପାଇଁ ଆନ୍ଦୋଳନ କରିବ। ମୂଲିଆଟିଏ ତାର ଆନ୍ଦୋଳନ କରିବ, ଦର ବୃଦ୍ଧି ପାଇଁ ଆପଣମାନେ ଆନ୍ଦୋଳନ କରିବେ, ଆମେ ଆନ୍ଦୋଳନ କରିବୁ। ଆପଣଙ୍କ ନାଁରେ ଦେଶଦ୍ରୋହ ଅପରାଧ ଲାଗିବ, ଆପଣଙ୍କୁ ଅପରାଧୀ ସଜେଇ ଦିଆଯିବ। ଆପଣ ଅପରାଧୀ ନୁହନ୍ତି, ଆପଣଙ୍କୁ ଅପରାଧୀ ସଜେଇ ଦିଆଯିବ। ସେଇଥିପାଇଁ ବିରୋଧ କରୁଛୁ।
ତ ଶୁଣୁଥିଲେ, ଅପରାଧୀ ନ ହେଇଥିଲେ ବି ଅପରାଧୀ ସଜାଇ ଦିଆଯିବା ପାଇଁ ଯେଉଁ ରହିଛି ସିପିଆଇ ଲିବରେସନ୍ ତରଫରୁ ଦାବି ରହିଛି, କେସ୍ ଯେଉଁ ସ୍ଥଗିତ ରଖନ୍ତୁ, ଏ ଆଇନକୁ ପ୍ରଣୟନ କରାଯାଉ। ଏଥିରେ ମୋଦି ସରକାରଙ୍କର ନିଜସ୍ୱ ସ୍ୱାର୍ଥ ରହିଛି ବୋଲି ମଧ୍ୟ ସେ କହିଲେ। ସେ ତାଙ୍କର ଏକମୁଖୀ ମନମୁଖୀ ଶାସନ ଚଳାଇଛନ୍ତି ମଧ୍ୟ ପ୍ରତିକ୍ରିୟା ରଖିଲେ। ତ ଆମ ସହିତ ଆଉ ଜଣେ ଅଛନ୍ତି ସିପିଆଇ ଏମ୍ଏଲ୍ର କର୍ମୀ, ତାଙ୍କୁ ମଧ୍ୟ ପଚାରି ବୁଝିବା। ଆଜ୍ଞା, ଯେଉଁ ଆଇନଟି ଆପଣ ପ୍ରଣୟନ ହେବା ପାଇଁ ଆପଣ ରୋକ ଲଗାଇବା ପାଇଁ ଆଜି ଦାବି ଧରି ରାଜରାସ୍ତାକୁ ଓହ୍ଲେଇଛନ୍ତି, ଇଏ ଆଇନ ପରେ ଆପଣଙ୍କର କ'ଣ କ୍ଷତି ହେଉଛି?
ଆମର କ୍ଷତି ହେବ, ମୁଁ ଏଇ ଯେଉଁ କଥା କରୁଛି କରିପାରିବିନି। ଆଉ ଗୋଟେ ଲୋକ ତାର ପ୍ରତିବାଦ, ଦେଶ ବିରୁଦ୍ଧରେ କୌଣସି ଅନ୍ୟାୟ ହେଉଛି, ସରକାର ବିରୁଦ୍ଧରେ ଯେଉଁ ସ୍ୱର ଉତ୍ତୋଳନ କରିବା କଥା, ନାଗରିକର ସ୍ୱରକୁ ଚାପି ଦେବା ପାଇଁ ଏ ଆଇନରେ ପ୍ରୋଭିଜନ୍ କରାହେଇଛି। ସରକାର କହୁଛନ୍ତି 124 ଏ ଆଇନରେ ଆମେ ଉଠାଇ ଦେଇଛୁ, କିନ୍ତୁ ଅନ୍ୟ ଏକ ସେକ୍ସନ୍ କରିକି ତାକୁ ରଖିଛନ୍ତି। ତେଣୁ ଆପଣ ସରକାର ବିରୁଦ୍ଧରେ ସ୍ୱର ପ୍ରତିବାଦ ଉତ୍ତୋଳନ କରିପାରିବେ ନାହିଁ। ଆପଣଙ୍କୁ ଦରକାର ପଡ଼ିଲେ ସନ୍ତ୍ରାସବାଦୀ କୁହାଯାଇପାରିବ, ଆପଣଙ୍କୁ ଦରକାର ପଡ଼ିଲେ ଦେଶ ବିରୋଧୀ କୁହାଯାଇପାରିବ। ଏପରିକି ଆପଣଙ୍କ ଅଧିକାର ପାଇଁ ଯେଉଁ ହଙ୍ଗର ଷ୍ଟ୍ରାଇକ୍ ଥିଲା ତାକୁ କରିପାରିବେ ନାହିଁ, ଆପଣଙ୍କୁ କ୍ରିମିନାଲ କହି ପୋଲିସ ଉଠେଇ ନେବ। ଆପଣ ମଧ୍ୟ ସାମ୍ବାଦିକ ହିସାବରେ ଯଦି ଦେଶର କିଛି କ୍ଷତି ହେଉଛି ତାକୁ କଲେ ପୋଲିସ ଯଦି ଚାହିଁବ ଆପଣଙ୍କୁ 90 ଦିନ ଥାନା ନେଇକରି ଡିସ୍କସନ୍ କରିପାରିବ। ଏ ହେଉଛି ପ୍ରଶ୍ନ। ତେଣୁ ତରବରିଆ ଭାବରେ ଏ ଆଇନକୁ ଲାଗୁ ନ କରି ପାର୍ଲାମେଣ୍ଟରେ, ବିଧାନସଭାରେ ପ୍ରତ୍ୟେକ ଜାଗାରେ ଆଲୋଚନା କରାଯାଉ, ତାପରେ ଏଇଟା ଲାଗୁ କରାଯିବ। ଏବଂ ଯେଉଁ ଦେଶଦ୍ରୋହୀ ଆଇନ ତାକୁ ଉଠାଯାଉ, ଯେଉଁ 150 ସେକ୍ସନରେ ତାକୁ ଇଣ୍ଡକ୍ସନ୍ କରିଛନ୍ତି ତାକୁ ଉଠା କରାଯାଉ, ଏଇଟା ହେଉଛି ଦାବି।
କହିବା ଅନୁସାରେ ଏଇଟା ତ ଅଲରେଡ଼ି ପାସ୍ ହେଇସାରିଥିଲା, କେବଳ କାର୍ଯ୍ୟକାରୀ କରାହେଉଛି। ଏବେ ତ ସେଟା ପାସ୍ ତ ଅଲରେଡ଼ି ହେଇସାରିଥିଲା।
ଯେଉଁ ପାସ୍ କଥା କହୁଛନ୍ତି, ପାର୍ଲାମେଣ୍ଟରେ ଲୋକସଭାରେ ଅଧିକ ଲୋକ ନଥିଲେ, ତାଙ୍କୁ ବହିଷ୍କାର କରିକିରି ଏଇଟା ଗୋଟେ ଷଡ଼ଯନ୍ତ୍ର ମୋଦି ସରକାରର ଥିଲା। ଯେଉଁ ସାଂସଦମାନଙ୍କୁ ପାର୍ଲାମେଣ୍ଟରୁ ସସ୍ପେଣ୍ଡ କରିକି ଯେଉଁ ପାସ୍ କରାହେଇଛି, ପୂର୍ଣ୍ଣମତ ନଥିଲା, ସେଇଥିପାଇଁ ତାକୁ ବିରୋଧ କରାଯାଉଛି। ଏଇଟାକୁ କିଏ ବିରୋଧ କରୁଛନ୍ତି ଏଇଥିପାଇଁ ଯେ ପାର୍ଲାମେଣ୍ଟରେ ଆଉ ଥରେ ଆଲୋଚନା କରାଯାଉ ତା ଉପରେ ଏବଂ ଆକୁ ପୋଷ୍ଟପୋନ୍ କରାଯାଉ। ରଦ୍ଦ କରିବା କଥା, ଏଇଟା ପୋଷ୍ଟପୋନ୍ କରାଯାଉ, ତରବରିଆ ଭାବେ ଲାଗୁ ନ, ଆମେ କହୁଛୁ ପୋଷ୍ଟପୋନ୍ କରାଯାଉ, ତରବରିଆ ଭାବେ ଲାଗୁ ନ କରି ଆଲୋଚନା କରି କ'ଣ ପୁଣି ପରିବର୍ତ୍ତନ ହେବ, ସଫିସିଏଣ୍ଟ ଓକିଲମାନଙ୍କ ଭିତରେ ଏବଂ ପାର୍ଲାମେଣ୍ଟ ଭିତରେ ବୁଝି ତର୍କ କରିକିରି କରାଯାଉ।
ତ ଶୁଣୁଥିଲେ, ଯେଉଁ ଆଇନଟି ରହିଛି ରଦ୍ଦ କରିବା ଆଇନକୁ 1 ଜୁଲାଇ ଆଜିଠୁ ଯେଉଁ ଆଇନଟି ପ୍ରଣୟନ ହେବାର ଥିଲା ସେଠି ରଦ୍ଦ ନକରି ସେ କିଛି ଦିନ ପାଇଁ ପୋଷ୍ଟପୋନ୍ କରାଯାଉ ଏବଂ ଏ ଆଇନ ବିଷୟରେ ତର୍ଜମା କରାଯାଉ, ପ୍ରକୃତରେ ଏ ଆଇନଟି ଲୋକଙ୍କ ପାଇଁ ଉପଯୋଗୀ କି ନାହିଁ। ଯେଉଁ ଅପରାଧିକ ଆଇନ, ଯେଉଁମାନେ 60 ଦିନ ଧରି ପୋଲିସ ତାଙ୍କୁ କଷ୍ଟଡ଼ିରେ ରଖିପାରିବା, ଏଭଳି ଆଇନକୁ ସେମାନେ ବିରୋଧ କରୁଛନ୍ତି ଏବଂ ସ୍ଥଗିତ ରଖିବା ପାଇଁ କହୁଛନ୍ତି। ତେବେ ଦେଖିବାକୁ ବାକି ରହିଲା ପ୍ରକୃତରେ ରାଜ୍ୟ କେନ୍ଦ୍ର ସରକାର ଯେଉଁ ଏଇ ଆଇନଟି ପ୍ରଣୟନ କରିଛନ୍ତି ପ୍ରକୃତରେ ତାହା ଲାଗୁ ହେଉଛି କିମ୍ବା ସ୍ଥଗିତ ହେଉଛି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ହୃଷିକେଶ ବିଷୟଙ୍କ ସହ ଅରୁଣୋଦୟ, ସନ୍ ଷ୍ଟାର ଟିଭି।
RR Events and Cine Productions presents Odisha Queen Season 4. A Queen will rise again. ଏଥର ହେବ ଓଡ଼ିଶାରେ କିଛି ନୂଆ। ଗ୍ରାଣ୍ଡ ଜଜ୍ ଭାବେ ଓଡ଼ିଶା ଆସିବେ ମଲାଇକା ଅରୋରା। ତେବେ ଆମେ ଆସୁଛୁ ଆପଣଙ୍କ ସହରକୁ। ଆପଣମାନଙ୍କ ମଧ୍ୟରେ ଥିବା ପ୍ରକୃତ ପ୍ରତିଭାକୁ ଖୋଜିବୁ ଆମେ। ଆସନ୍ତୁ, ଏହି କାର୍ଯ୍ୟକ୍ରମରେ ପାର୍ଟିସିପେଟ୍ କରି ନିଜ ଭିତରେ ଥିବା ଟ୍ୟାଲେଣ୍ଟକୁ ଲୋକଲୋଚନକୁ ଆଣନ୍ତୁ। ଜୁନ୍ 23ରେ ବାଲେଶ୍ୱର, 28 ରାଉରକେଲା, 30 ସମ୍ବଲପୁର, ଜୁଲାଇ 3 ବ୍ରହ୍ମପୁର, 8 କଟକ ଓ ଜୁଲାଇ 10 ତାରିଖରେ ଭୁବନେଶ୍ୱରରେ ହେବ ଅଡ଼ିସନ୍। ତାହେଲେ ଡେରି କାହିଁକି? ପୋଷ୍ଟରେ ଥିବା କୋଡ଼୍ରେ ଜଲ୍ଦି ଜଲ୍ଦି ସ୍କାନ୍ କରି ମାଗଣାରେ ନିଜ ନାମ ପଞ୍ଜୀକୃତ କରନ୍ତୁ ଓ ଆମ ସହ ସାମିଲ ହୁଅନ୍ତୁ।